ଆମର ଗୋଟେ ନନା 9ଟା ବେଳକୁ କହିକି ଆସିବେ 12ଟା ବେଳେ। 12ଟା ବାଜିଲାଣି, ଏପର୍ଯ୍ୟନ୍ତ ନନା ଆସିନାହାନ୍ତି। ରିଚି ଭାଇ, କ'ଣ କହିବ ୟା ବିଷୟରେ ତମେ? କେମିତି ଅଛନ୍ତି ଭାଇ ଭଉଣୀମାନେ? ଆମର ଆଉ ଏକ ବ୍ଲଗ୍କୁ ଦେଖିବାକୁ। ତ କାଲି ଗଣେଶ ପୂଜା, ତ ସେସବୁ ପ୍ଲାନିଂରେ ସବୁ କ'ଣ କ'ଣ ଆପଣମାନେ ସବୁ କରିବେ ଏଇଟା କହିବେ। ତ ଆଜି ହେଉଛି 30 ତାରିଖ, ତ ଆଜି ଆମର ଆସିଯିବ ଠାକୁର। ତ ଆଜି ଆମେ ରାତିରେ ଯିବୁ ଆଣିବାକୁ ଠାକୁର, ଗଣେଶ ଠାକୁର ଆଣିବାକୁ ଯିବୁ। ତ ବହୁତ ସାରା ମଜାମସ୍ତି ହେବ। ତ ଆପଣମାନେ ଏମିତି ଯୋଡ଼ିକି ରହିବେ, ଆଜି ପୁରା ଭିଡ଼ିଓରେ ରହିବେ, ତ ମଜାମସ୍ତି ହେବ, ଟିକେ ଦେଖିବେ। ଆଉ ତାପରେ ଆହୁରି ବି ବଢ଼ିଆ ବ୍ଲଗ୍ ବି ଆଗକୁ ଆସିବ, କାହିଁକିନା ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା, ଟିକେ କାମ ପ୍ରେସର ପଡ଼ିଯାଉଥିଲା। ତ ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ତ ଆପଣମାନେ ବି ଏମିତି ଯୋଡ଼ିକି ଥାଆନ୍ତୁ, ଭଲ ପାଇବା ଦିଅନ୍ତୁ। ତ ସେମିତି ଚାଲିବ ଆମର, ପୁଣି ବ୍ଲଗ୍ଟା ଆରମ୍ଭ କରିଦେବା। ଆଉ ଆମର ଘରେ ବି ଠାକୁର ହେଇଛନ୍ତି, ଘରେ ଛୋଟିଆ ଠାକୁର ହେଇଛନ୍ତି, ସେଠି ବି ଭଲ ମଜାମସ୍ତି ହେବ। ସବୁ ସାଙ୍ଗ ବେଳ, ଆମେ ଆମ ଛୋଟବେଳ ସାଙ୍ଗ ସବୁ ସେଇମାନେ ସବୁ ଥିବେ। ତ ରାତିରେ ମେ ବି ଫିଷ୍ଟ ହେଇପାରେ କାଲି। ତ ସେମିତି ସବୁ ଦେଖିବା କ'ଣ ହେଉଛି କାଲି। ବହୁତ ଏକ୍ସାଇଟମେଣ୍ଟ ଅଛି କାଲିର। ତ ଗଣେଶ ପୂଜା ମାନେ ବହୁତ ବର୍ଷ, ମାନେ 2 ବର୍ଷ ହେଲାଣି ତ ଗଣେଶ ପୂଜା ହେଇନି ଆମର। ତ ସେମିତି ଅଜା ଅଜା ମରିଯାଇଥିଲେ, ଘରେ ଟିକେ ପ୍ରୋବ୍ଲେମ୍ ଟିକେ ଚାଲିଥିଲା, ତ ସେଇ ଯୋଗୁରୁ। ତ ଏଇ ବର୍ଷ ହେବ, ଦେଖିବା କ'ଣ ହେଉଛି ସେଇ ଅନୁସାରେ। ତ ଏମିତି ଥିବେ ଆମ ସାଙ୍ଗେ, ଟିକେ ସପୋର୍ଟ ଟିକେ କରନ୍ତୁ ଆଉ ସେୟାର ଟିକେ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ। ଯେମିତି ଦେଉଛନ୍ତି ସେମିତି ପୁଣି ଦିଅନ୍ତୁ, ତ ଭଲ ଲାଗିବ, ଟିକେ ଏନର୍ଜି ମିଳିବ ଟିକେ ଆପଣଙ୍କ ଇଏରେ। ତ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ତ ସାଙ୍ଗମାନେ, ଆମେ ଚାଲି ଆସିଥିଲୁ ଠାକୁରଙ୍କୁ ନେବାକୁ। ତ ଠାକୁର ନେଇ ନେଇ ଯାଉଛି ବାଟରେ, ତ ବହୁତ ମଜାମସ୍ତି ହେଉଛି। ରାସ୍ତାରେ ଚିଲେଇକିନା ସବୁ ଯାଉଛନ୍ତି, ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଲୋକମାନେ ଅନଉଛନ୍ତି, ଦେଖୁଛନ୍ତି କ'ଣ ଏସବୁ ହେଉଛନ୍ତି। ତାପରେ ଏମିତି ତ ଏଇଖା ପହଞ୍ଚିଗଲୁଣୁ, ସାହି ପାଖାପାଖି ହେଇଗଲୁଣୁ। ତ ଏମିତି ମଜାମସ୍ତି ଚାଲିଛି। ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ତ ଏମିତି ମଜାମସ୍ତି କରିକି ଆମେ ଠାକୁର ଟିକେ ଆଣି ନେଇ ଆସିଥିଲୁ। ତ ଏବେ ରଖିଦେବା ତାଙ୍କ ଜାଗାରେ ପୁରା ଆରାମସେ ଠିକ୍ସେ ଦେଖିକି। ତ ପୁରା ସେଟ୍। ତ ଆମେ ପୁଣି କାଲି ଦେଖା ହେବା। ଆଉ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଗଣେଶ ପୂଜା, ପୁରା ଟୋଟାଲ୍ ପୁରା ଘୋଘା ହେବ। ଆଉ ସବୁ ରେଡ଼ି ତ ପୁରା ରେଶମା ଇଂଲିଶ ପୁରା ଏମିତି ମଜା ହେବ, ମସ୍ତି ହେବ। ତ ଆଜିର ବ୍ଲଗ୍ ମାନେ କାଲି ତ ଷ୍ଟାର୍ଟ ହେଇଯାଇଛି, ଆଜି ବାସ୍ ଗୋଟେ ଏମିତି ଆଉ ଛୋଟ ଗୋଟେ ଷ୍ଟାର୍ଟିଂ। ଆଉ ସକାଳୁ ପୁରା କାମ ପଡ଼ିଯାଇଥିଲା, ପୁରା ଜୋରସୋର ବୁଲା ହେଉଛି ସକାଳୁ, ପରିବା ଫରିବା ଆଣି ଗୋଟେ ଘରେ ଛୋଟ ଗୋଟେ ଫିଷ୍ଟ ଗୋଟେ ହେଉଛି। ତ ପୁରା ଏମିତି ପୁରା ଚାଲିଛି ସକାଳୁ, ଏପଟ ସେପଟ ଏପଟ ସେପଟ। ଆଜିର ଲୁକ୍ କିଛି ଏମିତି ଥିଲା। ଏମିତି ଟିକେ ଯାହା ଟିକେ ରେଡ଼ି ହେଇଯିବା କଥା, ଗୋଟେ ପୂଜା ହେଉଛି, ଗୋଟେ ରେଡ଼ି ହେଇଯିବା କଥା। ତ ଆମର ଏଇଟା କ୍ଲବ୍ ଗଣେଶ ଏଇଟା ଆମର। ତ କେତେ ସୁନ୍ଦର ହେଇଛନ୍ତି ଠାକୁର ଆମର, କେତେ ବଢ଼ିଆ। ଫଟୋ ଫଟୋ ଅଇକା ସବୁ ଉଠିଗଲା। ଆଜି ପୁରା ନନା ହେଇଯାଇଛନ୍ତି ଆମର ରାଜା ଭାଇ, ପୁରା ପଇଡ଼ ଫଇଡ଼ ପୁରା ସଜେଇକି ପୁରା ରେଶମା ଇଂଲିଶ। ଏମିତି କିଛି ମଜାମସ୍ତି ଚାଲିବ ଆଗରୁ, ଆହୁରି ବହୁତ ଅଛି। ଆଜି ରାତି ଯାକେ ପୁରା ଫିଷ୍ଟ ଫିଷ୍ଟ ହେବ, ମଜାମସ୍ତି ଅଛି ପୁରା। ଆମ ସାଙ୍ଗେ ଯୋଡ଼େଇକି ଥାଆନ୍ତୁ। ଆଚ୍ଛା, ସୋମୁ ଘରକୁ ଆସିଛୁ, ସୋମୁ ଘର ଠାକୁର ଟିକେ ଦେଖିବା କେମିତି କ'ଣ ହେଇଛନ୍ତି, କେମିତି କେମିତି ସଜେଇଛନ୍ତି, ଚାଲ ଦେଖିବା। ଏମିତି ସବୁ ସୋମୁ ଘର ଠାକୁର ଆମର ପୁରା ରେଶମା ଇଂଲିଶ ହେଇଯାଇଛନ୍ତି, ପୁରା ବଢ଼ିଆ ଦେଖାଯାଉଛନ୍ତି। ତ ୟାଙ୍କର ସବୁ ସକାଳୁ ସକାଳୁ 6ଟା ବେଳକୁ ପୂଜା ହେଇଗଲାଣି, ଆମର ଏପର୍ଯ୍ୟନ୍ତ ପୂଜା ହିଁ ହେଇନାହିଁ। ତ ଚାଲ ଦେଖିବା ଆମର କେତେ ବାଟ କ'ଣ ଗଲା। ତ ଆମର ଏମିତି ଛୋଟିଆ ଠାକୁର ଏଥର ହେଇଛନ୍ତି ଏମିତି ନର୍ମାଲ୍। ଆମର ତ ମେନ୍ ବକ୍ସଟା, ଆଉ ବକ୍ସଟା ନହେଲେ ହେବନି। ତ ଆମର ଠାକୁର ଏଥର ଟିକେ ଛୋଟିଆ ହେଇଗଲେ। ମୁଁ ନଥିଲି ତ ଗଣେଶ ଟିକେ ଆଣିପାରିଲିନି ଏଥର, ତ ସେଥିପାଇଁ ବହୁତ ଛୋଟ ହେଇଗଲେ। ଆଉ ଛାଡ଼, ଯେତିକି ହେଇଛି ବୁଝାବୁଝି କରିଦେବା। ଏମିତି କିଛି ସଜା ହେଇଛି ଏଥର, ବହୁତ ମାନେ ନର୍ମାଲି ହେଇଛି, ଆରଥର ଭଳିଆ ହେଇନି। ତ ଏଇଠି ଚାଲ ଗୀତ ଫୀତ ଟିକେ ବଜେଇଦେବା, ଟିକେ ଉତ୍ପାତ ଟିକେ ହେଇଯିବ। ଏ ତ ଗୁଲୁ ଆଉ ଏ ତ ସୋମୁ ଭାଇ ଆମର। ଏମିତି ଚାଲିଛି। ଆଉ ଆସିନାହାନ୍ତି, ଗେଟ୍ଟା ଖୋଲିଦେବା, ଚାଲ ନାଚିବା। ଚାଲ ଏଥର ରେଶମା ଇଂଲିଶ କଥା। ଆମର ରିଚି ଭାଇ ପଳେଇ ଆସିଛନ୍ତି ପୁରା ଧୂଆଁ କରିବାକୁ। ଚାଲ ନାଚି ମାଚି ପୁଣି ଆରମ୍ଭ କରିଦେବା ଆଉ।
ତ ଏମିତି କିଛି ମଜାମସ୍ତି ଚାଲିଛି। ଆମ ନାଚ ଫାଚ ହେଇଗଲାଣି, ଟିକେ ଟିକେ ନାଚ ଦେଲୁ, ଭିଡ଼ିଓ କିନ୍ତୁ କରିନି। ତ ନାଚ ଫାଚ ହେଇଯାଇଛି। ରିଚି ଭାଇ ତ ପୁରା ଥକିଗଲାଣି, ଖାଲି ହସ ହସ ହେଲାଣି। ଗୋଟେ ଏମିତି ଗୋଟେ କଥା, ଆମର ଗୋଟେ ନନା 9ଟା ବେଳକୁ କହିକି ଆସିବେ 12ଟା ବେଳେ। 12ଟା ବାଜିଲାଣି, ଏପର୍ଯ୍ୟନ୍ତ ନନା ଆସିନାହାନ୍ତି। ନନା ପୁରା ସ୍କାମ୍ କରିସାରିଲାଣି ଆମ ସାଙ୍ଗରେ। ପିଲାମାନେ ଆମର ପୁରା ପୁଷ୍ପାଞ୍ଜଳି ଦେଲେ ସିନା ଖାଇବେ, ପୁଷ୍ପାଞ୍ଜଳି ଦେଇନାହାନ୍ତି, କିଛି ନାହିଁ। ଗୋଟେ ଏପର୍ଯ୍ୟନ୍ତ ନନା ଆସିନାହାନ୍ତି। ତ ପୁରା ବୋରିଂ ଲାଗୁଛି ନାଚି ନାଚି। ଯାହା ମେକଅପ୍ ଫେକଅପ୍ ଟିକେ ନେଇକି ସକାଳୁ ଟିକେ ଖାଇକି ଉତ୍ପାତ ଟିକେ ହେଉଥିଲୁ, ସେ ପୁରା ମାନେ ଡ୍ୟାନ୍ସ କରି କରି ପୁରା ଟୋଟାଲ୍ ଝାଡ଼ନାଳ ପୁରା ସକାଳୁ। ଖରା ବି ଯେତେ ଜୋର ହେଉଛି, ବାପ, ଖରା ତ ଅଲଗା ପ୍ରକାର ହେଉଛି। ତ ଦେଖିବା ନନା ଆସନ୍ତୁ କେତେବେଳେ କ'ଣ, ତାଙ୍କର ତ ଅପେକ୍ଷା କରିବା। ନନା ଆସିଲା ପରେ ହିଁ ଆମେ ଜାଣିପାରିବା ପୁଷ୍ପାଞ୍ଜଳି ଦେବା କେତେବେଳେ, ଖାଇବା କେତେବେଳେ ଦେବା। ତ ଆମ ଭିତରେ ରେଶମା ତେଲୁଗୁ ଏଣ୍ଟେ ଆସିକି ପହଞ୍ଚି ଯାଇଛନ୍ତି। ତ ଦେଖିବେ ତାକୁ, ପୁରା ରେଶମା, ରେଶମା, ପୁରା ରେଶମା ଇଂଲିଶ। ସେ ପୁରା ସେ ବି ହେଇକି ଆଇଛି ରେଶମା ଇଂଲିଶ ଭଳିଆ। ଆଉ ଦେଖନ୍ତୁ ତାକୁ ଆଜି। ଇଏ ଆମର ବର୍ଷା ବାପା, ଇଏ ଆମର ଇଏ ଆମ ଗୁଗୁଲୁ। ଏଇ ତ ରେଶମା ଇଂଲିଶ। ନାଚିଲା ବେଳକୁ ଅଟକେଇ ଦେଲାଣି ମତେ। ଆଜି ନନା ଆସିବେ ନା ନାଇଁ ଭାଇ ଠିକ୍ ନାହିଁ। ଆରେ ସୁରଜ ଭାଇ, ହାପି ଗଣେଶ ପୂଜା ସୁରଜ ଭାଇ।
ହାପି ଗଣେଶ।
ତ ଆଜି ନନା ଆସିବେ ନାହିଁ କିଛି ଜଣା ନାହିଁ। ଆମର କ୍ଲବରେ ଯାଉଛି, ପୂଜା ଆରମ୍ଭ ହେଇଗଲାଣି। ସେଠି ଯାଇକି ପୁଷ୍ପାଞ୍ଜଳିଟା ଦେଇଦେଲେ ତାପରେ ଟିକେ ଖାଇଦେବା। ପେଟରେ ମାନେ କ'ଣ ହେଇଗଲାଣି ଭୋକରେ ପୁରା। ଚାଲ ଆଗେ ଦେଇଦେବା। ଏଠି ତମ ଆଣ୍ଡୁ ସହ କଥା ହେଉଛି, ପୁରା ଜୋରସୋରେ ପୁରା ଲାଗାମା କରି ଚାଲିଛି। ହଁ, ମାଡ଼ି ଚାଲ, ମାଡ଼ି ଚାଲ, ଚାଲ।
मुदाकरात्मोदकं सदा विमुक्तिसाधकं कलाधरावतंसकं विलासिलोकरक्षकम्।
ॐ गं गणपतये नमो नमः। सिद्धिविनायक नमो नमः। अष्टविनायक नमो नमः।
ତ ଆମେ ଆଜ୍ଞା ପୁଷ୍ପାଞ୍ଜଳି ଦେଇ ଦେଇକି ପଳେଇ ଆସିଲୁ। କାମ ଫାମ ସରିଲା ପୁରା। ଯାହା ହଉ, ଗୋଟେ ଏତେବେଳେ ହେଲାଣି, ଭୋକ ଲାଗୁଥିଲା, ତ ପୁଷ୍ପାଞ୍ଜଳି ଦେଇ କାମ ସରିଲା। ଏବେ ଚାଲ ଆମ ଘରେ ଦେଖିବା କ'ଣ ନନା ଆସି ଯାଇଛନ୍ତି। ତ ଦେଖିବା ପୂଜା ଫୂଜା କ'ଣ କରିବା। ତ କେତେ ବାଟ ଗଲା ଆମର ସବୁ ଭୋଗ ଫୋଗ ନେଇ ଆସି ତଳେ ଥୋଇ ଦେଇଛୁ। ଦେଖିବା କେତେ ବାଟ କ'ଣ ଗଲା। ତ ଭୋଗ ଫୋଗ ସବୁ ଆସିକି ଥୁଆ ହେଇଗଲାଣି। ନନା ଖାଲି ଆସିବେ, ଘରେ ପୂଜା କରୁଛନ୍ତି। ମାନେ ବାଜିଗଲା ଗୋଟେ, ଗୋଟେ ପରେ ଆମର ପୂଜା ହେବ। ସବୁ ବସିଛନ୍ତି, ଭୋଗ ଫୋଗ ରେଡ଼ି ହବ ଆଉ।
ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମତ ହରି ବାୟୁ ମହେନ୍ଦ୍ର ଚନ୍ଦ୍ର ବାଳବରୁଣ ଧର୍ମାଧିପାଳ କୁବୀର ଚିନ୍ତାମଣି।
ଓ ରେଶମା। ଘଣ୍ଟ। ହଁ।
मोदकप्रिय तू।
जगाचा तारणहार हे गजानन, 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 हे गजानन।
ଶଙ୍କର ଭଗବାନ କି ଜୟ, ପାର୍ବତୀ ମାତା କି ଜୟ, କୁମାର କାର୍ତ୍ତିକେୟ କି ଜୟ, ନନ୍ଦୀ ମହାରାଜ କି ଜୟ, ପାର୍ବତୀ ମାତା କି ଜୟ, ଗଣେଶ ଭଗବାନ କି ଜୟ, ଗଣପତି ବାବା ମଙ୍ଗଳ ମୂର୍ତ୍ତି ସର୍ବ ମନଭୀଷ୍ଟ ସାଧନ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ ବିଘ୍ନରାଜ ଗଣପତି ବୋଲ ଆନନ୍ଦ ଏକବାର। ସଂସାର ସୁଖୀର ବୋଲ ଆନନ୍ଦ ଏକବାର। ଏହିପରି ଲୀଳା ଲାଗିଥାଉ ବୋଲ ଆନନ୍ଦ ଏକବାର। ଆହୁରି ଏକବାର।
ତମେ ଏଠି ଡେରିରେ ଆସୁଥାନ୍ତୁ।
ନଡ଼ିଆ ଭାଙ୍ଗିବ। ଏଇ ଛୁଆ ଆସ, ଗୋଟେ ଗୋଟେ ନଡ଼ିଆ ଭାଙ୍ଗ ସବୁ ଆଗରେ ଛୁଆ।
ହଁ, ଇଏ କ'ଣ?
ମତେ ଖରାପ।
ଫିଷ୍ଟ ହେରିକା ଚାଲିଛି ଆମର। ଖିଆ ପିଆ ଟିକେ ହେଇଯିବ, ତାପରେ ଟିକେ ଏନ୍ଜୟ, ଟିକେ ଟିକେ ରେଷ୍ଟ ନେଇକି ପୁଣି 4ଟା ବେଳେ ଉତ୍ପାତ ହେବା। ଆଉ ବହୁତ ଦିନ ପରେ ଫିଷ୍ଟ ହେଲା, ଟିକେ ଭଲ ଲାଗିଲା ଟିକେ। ଗୁଲୁ ଖାଉଛି, ସୁଡୁ ଭାଇ, ସୋମୁ ସେଠି ଖାଉଛି, ତାଙ୍କ ପେମେଣ୍ଟ ଲାଗାମା ଚିଙ୍ଗ ଚିଙ୍ଗ ପୁରା ଚାଲିଛି। ଖିଆ ପିଆ ସରିଲେ ତାପରେ ଟିକେ ରେଷ୍ଟ ନେଇଯିବା ଆଉ। ତ ଏମିତି କିଛି ଚାଲିଛି ଆମର ଗଣେଶ ପୂଜାର ମଜାମସ୍ତି ଚାଲିଛି ୟାରି ଭିତରେ। ତ ଫିଷ୍ଟ ସକାଳ ଫିଷ୍ଟ ସବୁ ବଢ଼ିଆ ହେଇକିନା ସରିଗଲା। ତ ଆଜ୍ଞା ସନ୍ଧ୍ୟାବେଳ ଫିଷ୍ଟ ପାଇଁ କିଛି ପ୍ରିପାରେସନ୍ କରିବାର ପଡ଼ିବ। ତ ଚାଲ, ଜିନିଷ ପୁଣି ଅଛି, ଅଟା ବଟା ସବୁ, ଆଳୁ। ତ ଆମର ରାତିରେ ଆଇଟମ୍ ହେବ ପୁରୀ, ବୁଟ ଆଳୁ ତରକାରୀ ଆଉ କ୍ଷୀରି, ନହେଲେ ମିଠା ଫିଠା ଗୋଟେ କ'ଣ ହେବ। ତ ତା ପାଇଁ ଚାଲ ସବୁ ଜିନିଷ ଟିକେ ନେଇ ଆସିବା। ଆଉ ଟିକେ 4ଟା ବେଳ ପାଗ ବି ବଢ଼ିଆ ହେଇଛି, ଟିକେ ବଢ଼ିଆ ବଢ଼ିଆ ସିନ୍ ବି ଦେଖାହେଉଛି। ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖାଉଛି। କିଣାକିଣି ଭିତରେ ଟିକେ ଭୋକ ଲାଗିଲା। ଆଜି ତ ପିଆଜ ରସୁଣ ଖିଆ ହେବନି, ତ ଟିକେ ଗୁପଚୁପ୍ ଖାଇଦେବା। ଏଇଠି ବିନା ପିଆଜ ରସୁଣ ଆମର ମିଳେ, ତ ସେଇଠି ଟିକେ ଲାଗାମା ଚିଙ୍ଗ ଚିଙ୍ଗ ପୋ କରିଦେବା ଆଉ। ଓହୋ, ଜରି के लिए ଚୁପ୍ ଚୁପ୍ ପୁରା ଖିଆ ହେଇଗଲା ବଢ଼ିଆ ହେଇକିନା। ତ ଏବେ ଆମର କ୍ଲବ୍ରେ ଗୋଟେ ଛୋଟିଆ ଆଳତି ଗୋଟେ ହେବ, ସେଇ ଭିଡ଼ିଓ ଟିକେ କରିଦେବା। ତ ଆଜିର ମାନେ ଗଣେଶଙ୍କ ପାଖରେ ସବୁ ଭିଡ଼ିଓ ସରିଗଲା, ତ ରାତିରେ ଟିକେ ଗୋଟେ ଛୋଟିଆ ଅଛି, ସେଇ ଛୋଟିଆର ଭିଡ଼ିଓ ହେଇଗଲେ କମ୍ପ୍ଲିଟ୍ ହେଇଯିବ ଟୋଟାଲ୍ ଭିଡ଼ିଓ। ତ ଚାଲ ଦେଖିବା ଆଜ୍ଞା ଆଳତି।
ବାକି ଥିଲା ଦିନ ସାରା ତ ପୁରା ଏତେ ଜୋରେ ଖରା ହଉଥିଲା ହଉଥିଲା, ଛାଡ଼ ଯେ ଗରମ, ପୁଣି ଆଉ କ'ଣ ବାକି ଥିଲା କି ଲାଇନ୍ଟା ବି ଆଜ୍ଞା ପଳେଇଲା। କ'ଣ କରିବା ଆମେ କିଛି ବୁଝି ହେଉନି ଆଉ। ମାନେ ଲାଇନ୍ ଆଉ ପିଲାମାନେ ଆମର ବିନା ମାନେ ଲାଇନ୍ରେ ସବୁ ବସିଛନ୍ତି, ସବୁ ମନ ଦୁଃଖ କରିକି। ଆଉ କ'ଣ କରିବା, ବକ୍ସ ଆମର ଥୁଆ ହେଇଛି, ଦେଖିଲା ବେଳକୁ ଆଉ ମାନେ ଅନ୍ଧାର ତ ସବୁ ଚାରିଆଡ଼େ, ଆଉ ଠାକୁର ବି ଅନ୍ଧାରରେ ବସିଗଲେଣି। ଆଉ କ'ଣ କରିବା, ଚାଲୁ ଯେମିତି ଯାହା ଚାଲୁଛି, ଠାକୁରଙ୍କ ତ ଇଚ୍ଛା ସବୁ ଆଉ ନା କ'ଣ। ରେଶମା English in the man in the school. ତ ଫିଷ୍ଟର ଗୋଟେ ଛୋଟିଆ ପାର୍ଟଟା ଥିଲା ରସଗୋଲା, ତ ରସଗୋଲା ନେବାକୁ ପଳେଇ ଆସିଲେ ଆମେ। ଆମର ମଙ୍ଗଳା ବା ଏଇ ଯେଉଁ ଥୋରିଆ ସାହିର ହନୁମାନ ମନ୍ଦିର ପଛପଟେ ସରବା ଦୋକାନ ଆମର, ମସ୍ତ 5 ଟଙ୍କିଆ ମିଠା, ବଢ଼ିଆ ଲାଗିବ ପୁରା ଗରମ ଗରମ। ଖାଇଯା ଲାଲୁ, ଖାଇଯା। ରାଜାରାଣୀ ଚୋର ପୁରୁଷ ଖେଳୁଛନ୍ତି, ଯେ ଉତ୍ପାତ କରିବା ହଉଛନ୍ତି। ଇଏ ତ କ'ଣ ଭାବୁଛି ତା ନିଜକୁ ଦେଖୁନ କ'ଣ ହଉଛି। ହଁ, ଏ ତ ଶକ୍ତି କେମିତି ହେଲାଣି। ସୁଡୁ ଭାଇ ଆଜି କ'ଣ ମୁଡ ଫୁଡ ହେଇଗଲାଣି ତାର ଅଫ୍। ଚଷମା ଆମର କ'ଣ ସାଇ ଭାଇଙ୍କ ମୁହଁରେ ଦେଇଦେଲେ, କ'ଣ ହେଇଛି କରୋନା। ଏ ପେମେନା ଇସକି ବି ଗଲି ବିତ ନୋ ଏଣ୍ଟ୍ରି ଇସ୍। ରିଚି ଭାଇ, ଆମର ବର୍ଷା ବାପା, ଗୁଗୁଲୁ, ଇଏ ହେଲା ଆମର ଭାଇଆ। ଆଉ ତ ସୋମୁ, ମୁଁ ତ ପଛରେ ଏମିତି ରେଶମା ଇଂଲିଶ। ମୋ ପାଖକୁ କ'ଣ ଆସିଛି ଦେଖିବେ। ରାଜାରାଣୀ ଚୋର ଖେଳିଲା ବେଳେ ଯୋଉ ଆସେ ଚିଟ୍ରେ, ବ୍ୟାକ୍ କ୍ୟାମେରା ବୁଲେଇ ଦେଖୁଛି। ଏ ଲାଗମା ଜିନିଷ ଆସିଯାଇଛି ପୁରା। 5 ଟଙ୍କା ଦେଖିଛ, ମାନେ 10,000 5,000 ହୁଏ ଆମର ତ ଅଲଗା। ଏତେ ମାନେ ମୂର୍ଖ ସେ ହେଇଗଲାଣି ରେଶମା, ମାନେ କ'ଣ କହିବ। ରାଜା ରାଣୀ ଚୋର ବୁଲେ ସେଟା ଭୁଲଭାଲ ସବୁ କାମ କରିସାରିଲାଣି, ପୁରା ଭୁଲଭାଲ। ମୋର 5 ଲେଖେ। ମୋର କଟୁଆଳ ଥିଲା।
ତାହେଲେ 8 ଲେଖିଲା।
ଟେନସନ କରିସାରିଲାଣି।
ଏଇଟା ଠିକ କର, ଠିକ କର, କଟୁଆଳ ଏଇଟା।
ଯାଉ, 5ରୁ 8 ମିଳିଗଲା, ସେଇ ତ ମଜା। ଆଉ ଆମେ ତ ଉପରୁ ଉଠିବାର ଜିତିବା, ଆମେ ରେଶମା କରିବା, ରେଶମା। ଏ ଗୋଳେମ ଘାଣ୍ଟିଂ ପକେଇଂ। ଆରେ ରିଚି ଭାଇ ଦେଇଂ।
ହଗି
ମୁଁ ନେଲି ନେଲି, ଆଉ ଗୋଟେ ସବୁ ନେଲ ତ, ସବୁ ନେଲ। ପୁଣି କ'ଣ ବାହାରିଲେ ଦେଖିବା।
କିଏ ପୋଲିସ କିଏ କାଲି କହିଦେବ। ଦେଖିବା କେତେ ଟଙ୍କା ଟ୍ୟାଲେଣ୍ଟ ଦେଖିବା ଆଜି ଆଉ ଟ୍ୟାଲେଣ୍ଟ ଶୋ କର।
ଆପଣମାନେ ସବୁ ଦେଖିପାରିବେ ଆଉ ରେଶମା। ଏ ପୁଣି ସେଇ ଜିନିଷଟା ଆସିଛି ମୋ ସାଙ୍ଗରେ, ପୁରା ସ୍କାମ୍ ହେଇଯାଇଛି।
ରେଶମା ତେଲୁଗୁ।
ରେଶମା ଥୋ ଥୋ ତାକୁ।
ଶକ୍ତି ନିଅ, ଶକ୍ତି ନିଅ।
ଏମିତି ହିଁ ହୁଏ हमारे यहाँ, ऐसा ही होता है।
କିଏ ଫୋଲ୍ଡ କରୁଛି ବେ ଭଲ ଷ୍ଟିକର? ନିଜେ ନିଜର କର।
ନେଲୁ?
ନା, ମୁଁ ନେଇନି, ନିଅ।
ପିଲା କାଲକୁଲେଟ୍ କରୁଛି, ସବୁ ଯାକ ଶଳା ଭୁଲ, ସବୁ ଭୁଲ। ଏ ଛୁଆଟାର ଅଛି 60 ଉପରେ ରହୁଛି, ଆରେ ଦେଖିଲା ବେଳେ 53 କେତେ ଗୋଟେ ଲେଖିଦେଇଛି। କ'ଣ ତ ମୁହଁକୁ ଲାଜ ଲାଗୁନି ଟିକେ?
ଗଲା।
ହେଲା।
ସ୍କୁଲ ପଳେଇବା ଇଏ ପ୍ରିନ୍ସିପାଲ ହେଲେ।
କ'ଣ କହିବ ଏ, କ'ଣ ପିଲାଟା ରିଚି ଭାଇ, କ'ଣ କହିବ ୟା ବିଷୟରେ ତମେ?
ସ୍କାମର ସିଏ ଗୋଟେ ବହୁତ ବଡ଼।
ଏତେ ବଡ଼, ଏତେ ବଡ଼।
ତମର ଭଲ ଭଲ ମୋର ଲାଷ୍ଟ ପକେଇଦେଲେ।
ଆଉ କ'ଣ କରିବା ତାହେଲେ?
ବେବାପା, ବେବାପା। ଏ ସମର ମୁହଁରେ ସ୍କାମ।
ଦେଖିବା, ଦେଖିବା।
ଏଇ ସବୁ କାମ କରୁଛୁ ତୁ ଆଉ ନା?
ଦେଖି ସବୁ ବାଡେଇ।
ହେଲୋ, ହେଇଗଲା। ଏମିତି କିଛି ମଜାମସ୍ତି ଚାଲିଛି ଆମର ଆଉ। ତ ଆଜି ବହୁତ ମଜାମସ୍ତି ହେଇଗଲା, ଫିଷ୍ଟଟା ବି ବଢ଼ିଆ ହେଇଗଲା। ମାନେ ଫିଷ୍ଟଟା ଆମର କ'ଣ ଆଗେ ଏମିତି ଆଗେ ମାନେ ମଜାମସ୍ତି କରି ଫିଷ୍ଟଟା କରୁଥିଲୁ, ସେମିତି ତ ହେଉନି। ଘରେ କ'ଣ ରୋଷେଇ ଫୋଷେଇ କରିଦେଇଛନ୍ତି, ଯାଇ ଖାଇଦେଉଛୁ, ବାସ୍ ସରିଲା। ତ କିଛି ଭିଡ଼ିଓ ବି ହେଇପାରୁନି ସେ ରୋଷେଇ ବୋଷେଇର। ତ ଏମିତି କିଛି ଥିଲା ଆଜିର ଗଣେଶ ପୂଜା ଥିଲା, ତ ଏମିତି କିଛି ମଜାମସ୍ତି କଲୁ। ତ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଉ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିଟାକୁ ଯେତେ ଶୀଘ୍ର ଫଲୋ କରନ୍ତୁ, ସାମଟକା ଅଫିସିଆଲ। ତ ଆଗକୁ କେଦାରନାଥ ଯିବାର ଅଛି, ତ ତା ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବ, ତ ଦେଖିବେ, ଆମ ସାଙ୍ଗେ ଏମିତି ଯୋଡ଼ିକି ଥାଆନ୍ତୁ। ତ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ ସେୟାର କରିଦେବେ। ତ tata, good bye, good night.
ସେ ଡର ବାହାରିବ।